ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ସବୁଠି ପୂଜା ପାଉଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ଦେଖିବା ପୂଜା ସମ୍ପର୍କିତ କିଛି ଖବର। ଆଜି ନବରାତ୍ରର ସପ୍ତମ ଦିନ। ଦେବୀ ଭାଗବତ ପୁରାଣ ଅନୁଯାୟୀ ନବରାତ୍ରର ସପ୍ତମ ଦିନରେ ମା ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପରେ ପୂଜା କରାଯାଏ ମା ଦୁର୍ଗାଙ୍କୁ। ଏବଂ ମା କାଳରାତ୍ରି ସର୍ବଦା ନିଜ ଭକ୍ତଙ୍କ ଉପରେ କୃପା ବର୍ଷା କରାନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ଏଥିପାଇଁ ମାଙ୍କର ଅନ୍ୟ ଏକ ନାଁ ମଧ୍ୟ ଅଛି ଶୁଭଙ୍କରୀ। ମା ସର୍ବଦା ଭକ୍ତଙ୍କ ଭୟ ଦୂର କରନ୍ତି। ମାଙ୍କ ନେତ୍ର ବ୍ରହ୍ମାଣ୍ଡ ଭଳି ଗୋଲ, ଯେଉଁଥିରୁ ବିଜୁଳି ଭଳି କିରଣ ନିର୍ଗତ ହେଉଥାଏ। ଦୁଇ ହାତରେ ଅସ୍ତ୍ରଶସ୍ତ୍ର, ଗୋଟିଏ ହାତ ଅଭୟ ମୁଦ୍ରାରେ, ଗୋଟିଏ ହାତ ବର ମୁଦ୍ରାରେ। ଦେବୀଙ୍କର ଏହି ରୂପ ରିଦ୍ଧି ଏବଂ ସିଦ୍ଧି ପ୍ରଦାନ କରିଥାଏ। ନବରାତ୍ରର ସପ୍ତମ ଦିନରେ ପୂଜା କଲେ ମା କାଳରାତ୍ରି ଭକ୍ତଙ୍କୁ ସମସ୍ତ କାଳ ବା ଅଶୁଭରୁ ବଞ୍ଚାନ୍ତି। ପୁରାଣ ଅନୁଯାୟୀ ମାଙ୍କୁ ସମସ୍ତ ସିଦ୍ଧିର ଦେବୀ ବୋଲି କୁହାଯାଏ। ସେଥିପାଇଁ ଆଜିର ଦିନରେ ସାଧକମାନେ ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରନ୍ତି। ମାଙ୍କ କାଳରାତ୍ରି ପୂଜା ଅର୍ଚ୍ଚନା ପରେ ଆପଣ ନିଜ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିପାରିବେ। କାଳରାତ୍ରି ମାଙ୍କୁ କାଳୀ ମାଙ୍କ ସ୍ୱରୂପ ବୋଲି ମନାଯାଏ ଏବଂ ସପ୍ତମୀ ପୂଜା ସକାଳେ କରାଯାଏ। ତେବେ ରାତିରେ ବିଶେଷ ବିଧାନ ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେବୀ ଭାଗବତ ପୁରାଣ ଅନୁଯାୟୀ ମା କାଳରାତ୍ରିଙ୍କ ପୂଜା କଲେ ସଂସାରର କୌଣସି ବସ୍ତୁ ଦୁର୍ଲଭ ରହେ ନାହିଁ। ମା ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି। ଆଦି ଶକ୍ତି ମା ଭକ୍ତଙ୍କ କଷ୍ଟ ନିବାରଣ କରନ୍ତି। ଏବଂ ଆଜି ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଏବଂ ରୀତିନୀତି ଅନୁସାରେ ପୂଜା ମଧ୍ୟ କରାଯାଉଛି ମହାସପ୍ତମୀର ପୂଜା। ଏବଂ ଆଜି ଯାହା କୁହାଯାଏ ଯେ ଦିନବେଳା ଏଙ୍କର ପୂଜା ହୁଏ ଏବଂ ରାତିରେ ବିଶେଷ ନୀତି ନଥାଏ ଆଜିର ସପ୍ତମୀ ପୂଜାରେ, ମହାସପ୍ତମୀ ପୂଜାରେ। ଏବଂ ପୀଠରେ ଆଜି କିନ୍ତୁ ଅଷ୍ଟମୀ। ମା କାଳରାତ୍ରି ଯାହା କୁହାଯାଏ ଏଙ୍କର ଅନ୍ୟ ନାଁ ବି ଶୁଭଙ୍କରୀ ଏବଂ ଭକ୍ତଙ୍କର ଭୟକୁ ଇଏ ଦୂର କରନ୍ତି ବୋଲି କୁହାଯାଏ। ମହାସପ୍ତମୀରେ ଯେଉଁ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ କାଳରାତ୍ରି ସ୍ୱରୂପରେ, ଏବଂ କାଳରାତ୍ରି ସ୍ୱରୂପର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଯାହା କୁହାଯାଏ ଯେ କାଳରାତ୍ରି ମା ମନୁଷ୍ୟର ସବୁକିଛି ଯେଉଁଟା ନେଗେଟିଭ୍ ଏନର୍ଜି ଥାଏ ବା ଯେଉଁ ଜିନିଷ ଗୁଡ଼ାକ ବିଯୁକ୍ତାତ୍ମକ ଗୁଣ ସବୁ ଥାଏ ତାକୁ ଦୂର କରନ୍ତି। ଭୟ, ଦ୍ୱେଷ, ହିଂସା, ଘୃଣା ଏଇସବୁ ଜିନିଷ ମା ଦୁର୍ଗା ଦୁର୍ଗତି ନାଶିନୀ କାଳରାତ୍ରି ସ୍ୱରୂପରେ ବ୍ୟକ୍ତିଠୁ ଦୂରେଇ ଦେଇଥାନ୍ତି ଏବଂ ଶୁଭଙ୍କରୀ ମଧ୍ୟ କୁହାଯାଏ। କୃପା ବର୍ଷା କରନ୍ତି ଭକ୍ତଙ୍କ ଉପରେ, ଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି। ଦୁଇ ହାତରେ ମାଙ୍କର ଅସ୍ତ୍ରଶସ୍ତ୍ର ଥାଏ, ଗୋଟେ ହାତ ଅଭୟ ମୁଦ୍ରାରେ ଥାଏ ଆଉ ଗୋଟେ ବର ମୁଦ୍ରାରେ ମଧ୍ୟ ଥାଏ। ଏବଂ କୁହାଯାଏ ମହାସପ୍ତମୀର ଯଦି ଯେଉଁ ସାଧକମାନେ ପୂଜା କରନ୍ତି, ମା ସମସ୍ତ ଭକ୍ତଙ୍କର ମନୋକାମନା ପୂରଣ କରନ୍ତି।